ଜୟ ଜଗନ୍ନାଥ। ମୁଁ ଯୋଉ ବିଜନେସ୍ କଥା କହୁଛି, ଆମ ଓଡ଼ିଆ ମାନେ ବିଜନେସ୍ ମ୍ୟାନ୍ ହବା ପାଇଁ କହୁଛି। ଦେଖନ୍ତୁ, ବିଜନେସ୍ ମ୍ୟାନ୍ ହବାକୁ ହେଲେ ଆପଣ ଯୋଉ ବ୍ୟବସାୟ କରନ୍ତୁ, ଯାହା ବି କରନ୍ତୁ, ନିଜ ବ୍ୟବସାୟରେ, ନିଜ ଦୋକାନରେ ଝାଡୁ ମାରି ପାରୁଥିବା ଦରକାର ଏବଂ ତା ବିଷୟରେ କିଛି ନଲେଜ ଥିବା ଦରକାର। ସେଥିପାଇଁ ମୁଁ କୁହେ, ବିଜନେସ୍ କରିବା ଆଗରୁ 2 ମାସ କୋଉଠି ଗୋଟେ ଚାକିରି କରନ୍ତୁ ଏବଂ ଆପଣଙ୍କର ଯୋଉ ଷ୍ଟାଫ ରଖିଥିବେ, ତାଙ୍କ ସାଙ୍ଗରେ ଭଲ ବ୍ୟବହାର କରିପାରୁଥିବା ଦରକାର, ତାଙ୍କ ସାଙ୍ଗରେ ବସିକି ଖାଇପାରୁଥିବା ଦରକାର। କାରଣ ଗର୍ବ କଲେ ବିଜନେସ୍ ହେଇପାରିବନି। ଷ୍ଟାଫ ମାନଙ୍କୁ ନିଜର ଛୋଟ ଭାଇ, ବଡ଼ ଭାଇ, ନିଜ ସାଙ୍ଗ ଭଳିଆ ଦେଖିବାକୁ ପଡ଼ିବ, ନହେଲେ ବିଜନେସ୍ ମ୍ୟାନ୍ ହେଇପାରିବେନି। ସେ ଆପଣଙ୍କୁ କୋଅପରେଟ୍ କରିବେନି ଏବଂ ଦରକାର ପଡ଼ିଲେ ବି ତାଙ୍କ ସାଙ୍ଗରେ ମୋଟରସାଇକେଲରେ ବସେଇକି ନେଇକି ଯିବାକୁ ପଡ଼ିବ, ଦରକାର ପଡ଼ିଲେ ସାଇକେଲ ପଛରେ ନେଇକି ଯିବାକୁ ପଡ଼ିବ। ତେଣୁ ବିଜନେସ୍ ମ୍ୟାନ୍ ହେଇପାରିବେ। ଆପଣ କହିବେ, ବିଜନେସ୍ ମ୍ୟାନ୍ ଆଜ୍ଞା, ମୋତେ ଏବେ ଜଣେ ଫୋନ କରିଥିଲେ, କହିଲେ ମୁଁ ଗୋଟେ ଦୋକାନ କରିବି, କୋଉଠି କରିବି? ମୁଁ କହିଲି, କୋଉଠି କରିବେ? କହିଲେ, ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରୁଛି। ଧର ଗୋଟେ କପଡ଼ା ବ୍ୟବସାୟୀ, ଲଗାତାର 10ଟା ଦୋକାନ ଅଛି, ଆଉ ଜଣେ କରିଛି ଫାଙ୍କା ଜାଗାରେ ଗୋଟେ ଜାଗାରେ, ଆପଣ କୋଉଠି କରିବେ? ଆପଣ ଭାବିବେ ମୁଁ ଟିକେ ଫାଙ୍କା ଜାଗାରେ ଏକୁଟିଆ କଲେ ଭଲ ଚାଲିବ। ନାଇଁ ଆଜ୍ଞା, ଯୋଉଠି 10ଟା ଦୋକାନ ଅଛି ମାର୍କେଟରେ, ସେଇଠି ଯଦି ଆପଣ 11 ନମ୍ବର ଦୋକାନ କରିବେ, ତାହେଲେ ଆପଣଙ୍କର ଚାଲିବ, ତୁରନ୍ତ ଚାଲିବ। କାରଣ ସମସ୍ତେ ଜାଣନ୍ତି ଏଇଠି କପଡ଼ା ବିଜନେସ୍ ଦୋକାନ ହେଇଛି। ତେଣୁ ସେ ଯୋଉ 10ଟା ଦୋକାନ ବୁଲିଲା ବେଳକୁ ଆପଣଙ୍କ ଦୋକାନକୁ ପଳେଇ ଆସିବେ କଷ୍ଟମର ଆସି। ଆପଣ ଯଦି ବ୍ୟବହାର ଭଲ ଥିବ, ତାଙ୍କୁ ଭଲ ବ୍ୟବହାର କରୁଥିବେ, ତାଙ୍କ ସାଙ୍ଗରେ ହସି କଥାବାର୍ତ୍ତା କରୁଥିବେ, ଆପଣ ବିକିବା କଳା ଥିବ, ତାହେଲେ ଆପଣ ଜଲ୍ଦି ବହୁତ ଭଲ ବିଜନେସମ୍ୟାନଟେ ହେଇପାରିବେ। ତେଣୁ ବିଜନେସମ୍ୟାନ ହବାକୁ ହେଲେ 10ଟି ପଏଣ୍ଟ। ମୁଁ ଫାର୍ଷ୍ଟ ପାର୍ଟରେ 5ଟା ପଏଣ୍ଟ କହିଥିଲି। ଯୋଉ 5ଟା ପଏଣ୍ଟ କହିଥିଲି, କେମିତି ରାଇଟ୍ ଚଏସ୍ କରିବେ, କୋଉ ଜାଗାରେ ଆପଣଙ୍କର କୋଉ ବିଜନେସ୍ କରିବେ, ଫାଷ୍ଟ କୋଉ ବିଜନେସ୍ ଆପଣ କରିପାରିବେ। ସେକେଣ୍ଡ ହେଲା, ଆପଣ ଛୋଟ ବିଜନେସରୁ ଆରମ୍ଭ କରି ବଡ଼ ଚିନ୍ତାଧାରା ରହିବା ଦରକାର କହିଥିଲି। ଥାର୍ଡଟା ଆପଣଙ୍କୁ କହିଥିଲି, ଯୋଉ ଇନଭେଷ୍ଟମେଣ୍ଟ କରିବେ ସେଇଟା କୋଉଠୁ ସେ ପଇସାଟା ଆଣିବେ, ସେ ବିଷୟରେ ମୁଁ କହିଥିଲି। କେମିତି ଆପଣ ବାପାଙ୍କଠୁ ଆଣିପାରନ୍ତି, ସାଙ୍ଗସାଥିଠୁ ଆଣିପାରନ୍ତି, ମୁଦ୍ରା ଲୋନ୍ କରିପାରନ୍ତି, ନହେଲେ ବହୁତ ପ୍ରକାର ବୁଝେଇଥିଲି। ଆପଣ ଯଦି ଫାର୍ଷ୍ଟ ପାର୍ଟ ନ ଦେଖିଛନ୍ତି, ସେଇଟା ନିହାତି ଫାର୍ଷ୍ଟ ପାର୍ଟଟା ଦେଖନ୍ତୁ। ଲୋକେସନଟା କୋଉଠି ହବା ଦରକାର, କୋଉ ବିଜନେସରେ କୋଉଠି ଲୋକେସନ ହବା ଦରକାର। ତାପରେ ଆପଣଙ୍କୁ କହିଥିଲି, କଷ୍ଟମର ମାନଙ୍କ ସାଙ୍ଗରେ କେମିତି ରିଲେସନସିପ ଭଲ ରଖିବେ, ସେଇଟା ଗୋଟେ ନିହାତି ଦରକାର। ଆଉ କ୍ୱାଲିଟି କେମିତି ମେଣ୍ଟେନ କରିବା ଦରକାର। ଆଜି ଏଇଗୁଡ଼ା ମୁଁ କହୁଛି ଆପଣଙ୍କୁ, କେମିତି ଆପଣଙ୍କର ହିସାବ କିତାବ ଠିକରେ ରଖିବେ, କେମିତି ହିସାବ କିତାବ, କାରଣ ବିଜନେସରେ ହିସାବ କିତାବ ଯଦି ନ ରଖିବେ ତାହେଲେ କିଛି କରିପାରିବେନି। ଏକ୍ସପେଣ୍ଡିଚର ଉପରେ କଣ୍ଟ୍ରୋଲ ନିହାତି ଦରକାର, ତା ବିଷୟରେ ମୁଁ କହିଛି ଆପଣଙ୍କୁ। ପ୍ଲାନିଂ କେମିତି କରିବେ ସେଇଟା ନିହାତି ଦରକାର। ବ୍ରେନ୍ କେମିତି ଖର୍ଚ୍ଚ କରିବେ, କୋଉଠି ପରଚେଜ କରିବେ, କୋଉଠି ସେଲ୍ କରିବେ, କେମିତି କଣ୍ଟ୍ରୋଲ କରିବେ ସେଇଟା। ଆଉ ସବୁଠୁ ବଡ଼ କଥା ହେଲା ଅନେଷ୍ଟ ରହିବେ, ତାହେଲେ ଆପଣ ବିଜନେସରେ ସକ୍ସେସ୍ ହେବେ। ତେଣୁ ଏଇ ପାର୍ଟ 2ଟା ଆପଣ ଦେଖନ୍ତୁ ଯଦି ବିଜନେସ୍ ମ୍ୟାନ୍ ହେବାକୁ ଚାହୁଁଛନ୍ତି। ଏବଂ ଆପଣ କିଏ ଯଦି ସାଙ୍ଗସାଥି କିଏ ଅଛନ୍ତି କିମ୍ବା ସାନ ଭାଇ ଅଛନ୍ତି କିମ୍ବା ଆପଣ ଯାହାର ଶୁଭ ଚିନ୍ତକ, ତାଙ୍କୁ ଏ ଭିଡ଼ିଓଟା ନିହାତି ସେୟାର କରନ୍ତୁ ଏବଂ ପାର୍ଟ 1ଟା ମଧ୍ୟ ସେୟାର କରନ୍ତୁ। ଯଦି ଆପଣ ଇଏ ଦେହରେ ଆପଣ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ଏଇଭଳିଆ ଭଲ ଭଲ ଭିଡ଼ିଓ ଆପଣ ଦେଖିପାରିବେ ଏବଂ ଓଡ଼ିଶାରେ ଗୋଟେ ଭଲ ବ୍ୟବସାୟୀ ହେଇପାରିବେ। ତେଣୁ ଏ ଭିଡ଼ିଓଟି ଦେଖନ୍ତୁ। ଆପଣଙ୍କର ପ୍ରଡକ୍ଟ, ଯେଉଁ ବିଜନେସ୍ କରନ୍ତୁ, ଯେଉଁ ପ୍ରଡକ୍ଟ ଆପଣଙ୍କର, ତାର ଗୁଡ୍ କ୍ୱାଲିଟି ହେଇଥିବା ଦରକାର।
କ୍ୱାଲିଟି ମେଣ୍ଟେନ୍ କରିବା।
ଆଉ ଯାହାକୁ ଆପଣ ଯାହା କହିଥିବେ, କମିଟମେଣ୍ଟ, ଏଇ ଟାଇମରେ ମୁଁ ଦେବି ମାନେ ଏଇ ଟାଇମରେ ଦେବେ।
Good quality and good timing.
ଟାଇମିଂଟା ଆପଣ ଯଦି ଫେଲ୍ ମାରିଲେ, ଯେତେ ଗୁଡ୍ କ୍ୱାଲିଟି ଥାଉ, ଧର ଜଣେ ସପୋଜ ଆପଣଙ୍କୁ ଗୋଟେ ଅର୍ଡ଼ର ଦେଇଛି, ଗୋଟେ ଡ୍ରେସଟା ଆପଣଙ୍କୁ ଦେଇଛି ଧର ଆପଣଙ୍କ ତିଆରି କରିବା ପାଇଁ, ଆପଣ ତାକୁ କହିବେ ମୁଁ ସପ୍ତାହ ଭିତରେ ଦେବି।
ସମୟ
ଯଦି ଆପଣ ସପ୍ତାହ ଭିତରେ ନ ଦେଇପାରିଲେ, 10 ଦିନ ଦେଲେ କି 15 ଦିନ ଦେଲେ, ତାହେଲେ ସେ କଷ୍ଟମର ଆପଣଙ୍କର ଭାଙ୍ଗିଯିବ।
କାରଣ ସେମାନଙ୍କ ବିଶ୍ୱାସ ଆଉ ଆସିବନି ନେକ୍ସଟ ଟାଇମ୍।
ଆପଣ ଯେତେ ଇଏ କରନ୍ତୁ, ସେ ହେଇପାରିବନି। ଧର ଆପଣ କିଏ ଗୋଟେ ଆଲମିରା ବନେଇବାକୁ ଦେଇଛି, ଆଲମିରା ଆପଣ କହିବେ ମୁଁ 10 ଦିନରେ ଦେବି, ଯଦି ନ ଦେଇପାରିଲେ, ଯାହା ବିଜନେସ୍, ମୁଁ ବି ଯେଉଁ ବିଜନେସ୍ କରୁଛି, ମୁଁ ହାତରେ 2-4 ଦିନ, ଆପଣମାନେ ବି ମୋ କଥା ଶୁଣନ୍ତୁ, ଯଦି ଆପଣ ଭାବୁଛନ୍ତି, କାରଣ ଆମ ଓଡ଼ିଆ ୱାର୍କରଙ୍କୁ ନେଇକି ଆପଣ ବିଜନେସ୍ କରୁଛନ୍ତି।
ତେଣୁ ଟାଇମିଂ, ଆଜି ଛୁଟି, ଆଜି ଦଶ ପର୍ବ, ଆଜି ଘରେ ଅସୁବିଧା ହେଲା, ଏମିତି କହିବେ। ତେଣୁ ତାଙ୍କୁ ଆପଣ 3-4 ଦିନ ଏକ୍ସଟ୍ରା ହାତରେ ରଖିକି ଆପଣ କଷ୍ଟମରକୁ କୁହନ୍ତୁ। ଯେଉଁଟାକି ଆପଣଙ୍କର 3-4 ଦିନ ହାତରେ ରଖିକି ତାଙ୍କୁ କଷ୍ଟମର କହିଲେ, ଯଦି ଆପଣଙ୍କର ହେଇଗଲା ସପ୍ତାହ ଭିତରେ, ତାହେଲେ ଗରାଖ ଯିଏ ଆପଣଙ୍କର କଷ୍ଟମର, ସେ ଖୁସି ହେବ, ଯାହା ହଉ 3 ଦିନ ଆଗରୁ ମୋତେ କହିଦେଲେ। ଆପଣ 3 ଦିନ ପରେ ଯଦି କହିବେ, ତାହେଲେ ସେମାନେ ଖରାପ ଭାବିବେ।
ବିରକ୍ତ ହେଇଯିବେ ଆଜ୍ଞା। ଆମେ ବି ସେ ନ୍ୟାଚୁରାଲି ବିରକ୍ତ ହେଇଯାନ୍ତି ଯଦି ଗୋଟେ ଜିନିଷ ଆମର ଡିଲେ ହେଇଯାଏ, ଲେଟ୍ ହେଇଯାଏ। ତେଣୁ ଠିକ୍ ଟାଇମ୍ରେ ଆଉ ଭଲ କ୍ୱାଲିଟିର ସହିତ ଯଦି ଆମେ ଦେବା, ତାହେଲେ ଆମର ଗୋଟେ ବ୍ରାଣ୍ଡ ଲାଗିଯିବ।
ଆଉ ଯଦି କଷ୍ଟମର ଧର ଆପଣ ଡେରି ହେଇଗଲା, ମୁଁ ଗୋଟେ କହୁଛି, ଧର ବାଇଚାନ୍ସ ଆପଣଙ୍କର ୱାର୍କର ମାନେ ଅସୁବିଧା ହେଲା କି ଯାହା ହେଲା, ଆପଣ ତାଙ୍କ ଯଦି ତାଙ୍କ ସାଙ୍ଗରେ ଝଗଡ଼ା କରନ୍ତୁନି, ତାଙ୍କ ରିଏଲ୍ ଫ୍ୟାକ୍ଟଟା କୁହନ୍ତୁ, ସାର୍ ଭୁଲ ହେଇଗଲା ହେଲା, 2 ଦିନ ଡେରି ହେଇଗଲା ହେଲା। ଝଗଡ଼ା କେବେ ଆପଣଙ୍କ କଷ୍ଟମର ସାଙ୍ଗରେ ଯଦି ଝଗଡ଼ା ଥରେ କରିଦେଲେ କିମ୍ବା ବ୍ୟବହାର ଥରେ ଭୁଲ କରିଦେଲେ, ତାହେଲେ ଆପଣ ଜାଣନ୍ତୁ ସେ କଷ୍ଟମର ଆପଣଙ୍କ ପାଖରୁ ପଳେଇବ, 100% ପଳେଇବ।
ଆଜ୍ଞା, control on the expenditure sir, ଆମର ନେକ୍ସଟ ରହିଛି ନିୟମଟା। ଆମେ ସବୁ ସାର୍ ଯେତେବେଳେ ବିଜନେସ୍ ନୂଆ ଆରମ୍ଭ କରନ୍ତି, ବହୁତ ଏକ୍ସାଇଟେଡ୍ ହେଇଯାଆନ୍ତି, ମନ ଇଚ୍ଛା ସବୁ ଇଣ୍ଟେରିୟରରେ ଖର୍ଚ୍ଚ କରିଦେବା, ଆସେସରିଜରେ ଖର୍ଚ୍ଚ କରିଦେବା, ସାଙ୍ଗସାଥିମାନଙ୍କୁ ଡାକି ପାର୍ଟି ଦେଇଦେବା, ଏମିତି ବହୁତ ଇଆଡ଼ୁ ସିଆଡ଼ୁ ଖର୍ଚ୍ଚ ବା ଏକ୍ସପେଣ୍ଡିଚର କରିଦିଅନ୍ତି। ତାକୁ କେମିତି କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି ବା କେତେ ରହିଛି ଆବଶ୍ୟକତା?
ଦେଖନ୍ତୁ, ଖର୍ଚ୍ଚ ଆପଣ ଗୋଟେ ବିଜନେସ୍ କରୁଛନ୍ତି ଯେତେବେଳେ, ଯଦି କଣ୍ଟ୍ରୋଲ ଆପଣ ନ କରିପାରିଲେ ଏକ୍ସପେଣ୍ଡିଚରକୁ, ଆପଣଙ୍କୁ ବହୁତ ଜଣ ପାଠ ପଢ଼େଇବେ। ଆପଣଙ୍କ ପଇସା ଅଛି, ଯିଏ ଯାହାକୁ ଆପଣ ଆର୍କିଟେକ୍ଟ ଇଞ୍ଜିନିୟରଙ୍କୁ ଡାକନ୍ତୁ କିମ୍ବା ଆପଣ ଡିଜାଇନରକୁ ଡାକନ୍ତୁ, ଯିଏ ବଢ଼େଇ ମିସ୍ତ୍ରୀକୁ ଡାକନ୍ତୁ, ସେ ଆପଣଙ୍କୁ ବହୁତ ପାଠ ପଢ଼େଇବ, ସାର୍ ଏମିତି କରିଦେବା, ସେମିତି କରିଦେବା, ଏ କରିଦେବା। ଦେଖନ୍ତୁ, ଆପଣ ସବୁବେଳେ ଯେଉଁଟା ମୁଁ ଆପଣ ତିନିଟା କଥା କହୁଛି, ଯେଉଁଟା ଜରୁରୀ ଖର୍ଚ୍ଚ ଯେଉଁଟା ସେଇଟା କରନ୍ତୁ। ଆପଣ ଧର ମ୍ୟାଟେରିଆଲ, ଆପଣ ଯେଉଁ ବିଜନେସ୍ କରିବେ, ମ୍ୟାଟେରିଆଲଟା ନିହାତି ରଖିବା ଦରକାର। ଖାଲି ଆପଣ ର୍ୟାକ୍ ତିଆରି କରି, ଇଲେକ୍ଟ୍ରିକ୍ ଭଲ ଭଲ ଝୁମର ଲଗେଇକି, ଇଏ କରିକି, ଲାଇଟ୍ ସିଷ୍ଟମ୍ ଭଲ କରିକି ମେଞ୍ଚେ ଷ୍ଟାଫ୍ ରଖିଦେଲେ ହେବନି ଆଜ୍ଞା। ମ୍ୟାଟେରିଆଲର ଏଇଟା ଜରୁରୀ ଖର୍ଚ୍ଚ ଅଛି, ସେଇଟା କରନ୍ତୁ। ଆପଣ ଇଲେକ୍ଟ୍ରିସିଟି ତ ଯେତିକି ଦରକାର ସେତିକି ଆପଣ କରନ୍ତୁ। ଆଉ ଯେତିକି ଦରକାର ଆପଣଙ୍କର ଯେଉଁ ମ୍ୟାଟେରିଆଲ ପରଚେଜ୍ କରିବାକୁ, ସେଇଟା ତ ମୁଁ ଆପଣଙ୍କୁ କହିଲି। ଆଉ ୟୁଜଲେସ୍ ଖର୍ଚ୍ଚ ଗୁଡ଼ା ଆପଣ ଜମା କରନ୍ତୁନି, ଯେଉଁଗୁଡ଼ାକ ଆପଣ ଧର ଦରକାର 5ଟା ଷ୍ଟାଫ୍, ଆପଣ 15ଟା ଷ୍ଟାଫ୍ ରଖିଦେବେ, ଅଯଥା ଖର୍ଚ୍ଚ ହେବ। ଲାଇଟ୍ ଯେତିକି ଦରକାର, ଆପଣ ଅଧିକା ଲାଇଟ୍ ଖର୍ଚ୍ଚ କଲେ, ସେଗୁଡ଼ା ଆପଣ ଜମା ଇଏ କରନ୍ତୁନି। ତାହେଲେ ଆପଣ ବିଜନେସ୍ରେ କଣ୍ଟ୍ରୋଲ ଯଦି କରିବେ, ଆପଣ ବିଜନେସ୍ରେ ସକ୍ସେସ୍ ହେଇପାରିବେ। ତେଣୁ ମୁଁ ସେଥିପାଇଁ ଆପଣଙ୍କୁ ମୁଁ କହୁଛି ସବୁବେଳେ ଗୋଟେ ଖର୍ଚ୍ଚଟା ଡେଲି ଲେଖନ୍ତୁ। ମୁଁ ସବୁବେଳେ କରେ, ଆପଣ ଯାହା ଖର୍ଚ୍ଚ କରୁଛନ୍ତି, ଯାହା ଏକ୍ସପେଣ୍ଡିଚର ହେଉଛି,
ଗୋଟେ ଡାଏରୀ ମେଣ୍ଟେନ୍ କରିବା।
ଡେଲି ଆପଣ ଡାଏରୀ, ଏତିକି ପରଚେଜ ହେଲା, ଏତିକି ସେଲ୍ ହେଲା, ଏତିକି ଖର୍ଚ୍ଚ ହେଲା, ଏତିକି ବାକି ଦେଲି, ଏତିକି ଇଏ କଲି। ରାତିରେ ଆପଣ କାରଣ ନେକ୍ସଟ ଡେ ଆପଣ କ'ଣ କରିବେ, କାହାକୁ ଯେଉଁ ପଇସା ବାକି ଅଛି କେମିତି ଫୋନ୍ କରିବେ, ଏଗୁଡ଼ା ଯଦି ନ ରଖିପାରିଲେ ଆପଣ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ କହୁଛି, ଆପଣ ଚେଷ୍ଟା କରନ୍ତୁ ଯଦି ବିଜନେସ୍ କରୁଛନ୍ତି, ଆପଣ ରିଟେଲରଠୁ କିଣନ୍ତୁନି। ଯଦି ଆପଣ ବିଜନେସ୍ କରନ୍ତୁ, ହୋଲସେଲରଠୁ କିଣନ୍ତୁ, ଡିଷ୍ଟ୍ରିବ୍ୟୁଟରଠୁ କିଣନ୍ତୁ, ହେଲେ ଆପଣ ମାର୍ଜିନଟା ଅଧିକା ପଡ଼ିବ। ସବୁବେଳେ କହେ, ଯଦି ଆପଣ ପରଚେଜ୍ ଠିକ୍ କରିପାରିଲେ, ତାହେଲେ ଆପଣ ସେଲ୍ କରିଲା ବେଳକୁ ଆପଣ ପ୍ରଫିଟଟା ଅଧିକା ହେବ। ଯେଉଁଟା ପରଚେଜଟା ଆପଣ ନିଜେ କରିବାକୁ ଚେଷ୍ଟା କରିବେ। ଥରେ ଆପଣ ଯଦି ଡିଷ୍ଟ୍ରିବ୍ୟୁଟର
ନିଜେ ସେ ଜାଗାକୁ ଯାଇକି ଆଲୋଚନା କରିକି, ତାଙ୍କ ସହିତ ବାର୍ଗେନିଂ କରିକି ମଧ୍ୟ ଆମେ କରିପାରିବା।
ଥରେ ଆପଣ ଯଦି ପାର୍ଟି ସାଙ୍ଗରେ କଥାବାର୍ତ୍ତା ହେଇଗଲେ, ରେଟ୍ ଛିଣ୍ଡେଇ ଦେଲେ, ତାପରେ ଆପଣ ଷ୍ଟାଫକୁ ପଠେଇ ପାରନ୍ତି। କିନ୍ତୁ ପ୍ରଥମ ଥର ଆପଣଙ୍କୁ ଯିବାକୁ ପଡ଼ିବ ଡିଷ୍ଟ୍ରିବ୍ୟୁଟର ପାଖକୁ, ଆପଣଙ୍କ ହୋଲସେଲର ପାଖକୁ ଯାଇକି ହେଲେ ଆପଣ ବିଜନେସରେ ସକ୍ସେସ୍ ହେଇପାରିବେ।
ଏଇଟ୍ ସାର୍ ନିୟମ କ'ଣ ରହିଛି?
ପ୍ଲାନିଂ ଆଣ୍ଡ ପେସେନ୍ସ। ଆପଣ ଧୈର୍ଯ୍ୟଟା ନିହାତି ଦରକାର ଆପଣ
ସବୁ ବିଜନେସରେ ସାର୍ ପେସେନ୍ସ ତ ନିହାତି ଦରକାର।
ନହେଲେ ପେସେଣ୍ଟ ନହେଲେ ଆପଣ ଆଉ ପ୍ଲାନିଂ, ବିନା ପ୍ଲାନିଂରେ ଆପଣ ବିଜନେସ୍ କଲେ ଆପଣ ଫେଲ୍ ମାରିଯିବେ। ମୁଁ ତ ସେ କରୁଛି ଏମିତି, ମୁଁ କରିଦେବି, ସେ କରିଛି ଏଠି ତାର ସକ୍ସେସ୍ ହେଇଗଲା, ମୁଁ ବି କରିଦେବି, କିଛି ନାହିଁ। ଆପଣ ପ୍ଲାନିଂ କରିବେ, ମୁଁ ଏ ବିଜନେସ୍ କଲେ ମୋର କ'ଣ କେତେ ଖର୍ଚ୍ଚ ହେବ, କେତେ କେଉଁଠୁ ପଇସା ଆଣିବି, ଫ୍ୟୁଚରରେ କେତେ ଇନଭେଷ୍ଟମେଣ୍ଟ ଦରକାର, ମୋର ୱାର୍କିଂ କ୍ୟାପିଟାଲ କେତେ ଦରକାର, ବ୍ୟାଙ୍କରୁ କେତେ ପଇସା ଆଣିବି, ସାଙ୍ଗସାଥିରୁ କେତେ ପଇସା ଆଣିବି, ସବୁ ପ୍ଲାନିଂ ଦରକାର ଆଉ ଧୈର୍ଯ୍ୟ ଦରକାର। ଆପଣ ବିନା ଧୈର୍ଯ୍ୟରେ ଆପଣ ବିଜନେସ୍ ହେଇପାରିବନି। କାରଣ ଆପଣ ଭାବୁଛନ୍ତି ମୁଁ ଆଜି ଦୋକାନ ଖୋଲିଦେବି, କାଲିକି ମୋର ସେଲ୍ ବଢ଼ିଯିବ, ସେ ହେବନି।
କାଲିକି
ଆପଣ ଧୈର୍ଯ୍ୟ ଧରିଲେ ଯାଇକି କିଛି ହେବ। ମାନେ ଆପଣ ଗୋଟେ ଗୋଲ୍ ରଖିବାକୁ ପଡ଼ିବ, ମୋର ଏତିକି ଦିନରେ ମୋର ପଇସା ଏତିକି ଦିନ ଆସିବ। ସେ ଅନୁସାରେ ଆପଣ ଯେଉଁ ଫାର୍ଷ୍ଟ ପଏଣ୍ଟ, ଯେଉଁ 7ଟା ପଏଣ୍ଟ କହିଲି, ସେ 7ଟା ପଏଣ୍ଟ ଫଲୋ କଲେ ହିଁ ଆପଣଙ୍କର ବିଜନେସରେ ସକ୍ସେସ୍ ହେଇପାରିବେ। ତେଣୁ ପ୍ଲାନିଂଟା ଦରକାର ଆଉ ଧୈର୍ଯ୍ୟ ଦରକାର। ଆପଣ କହିବେ ମୁଁ କାଲିକି ମୋର ବିଜନେସ୍ ହେଇଯିବ, ସେସବୁ ହେଇପାରିବନି ଆଜ୍ଞା।
9 ନମ୍ବରରେ ସାର୍ କ'ଣ ରହିଛି?
9 ନମ୍ବର ହାର୍ଡୱାର୍କ, ଯେଉଁଟା ସବୁବେଳେ ମୁଁ କୁହେ, ହାର୍ଡୱାର୍କ।
ହାର୍ଡୱାର୍କ ଆଉ ସ୍ମାର୍ଟ ୱାର୍କ ସାର୍ ମଧ୍ୟ। ହାର୍ଡୱାର୍କ ଖାଲି କରିଦେଲେ ଯେ ସାର୍
ନା, ହବନି। ଖାଲି ଆପଣ ତ ତାହେଲେ ଆପଣଙ୍କର ତ ଯିଏ ମୂଲିଆ ସେ ଖଟୁଛି, ସେ ହେଇଯିବ।
ଗଧ ଭଳିଆ ଘୁଷୁରି ଭଳିଆ ଖଟିବା ଆମେ।
ତା ଦେହରେ ବ୍ରେନ୍ ଯେଉଁଟା କହନ୍ତି, ଦିମାଗ ଖର୍ଚ୍ଚ କରିବାକୁ ପଡ଼ିବ। ଖାଲି ହାର୍ଡୱାର୍କ ନା, hard work with brain. Brain ଯଦି ଆପଣ ଖର୍ଚ୍ଚ କରିବେ, ତାହେଲେ ଆପଣ ସକ୍ସେସ୍ ହେଇପାରିବେ। ଆପଣ ସବୁ ଆଜି ଯେତେ ବଡ଼ ବଡ଼ ବିଜନେସମ୍ୟାନ୍ ହେଇଛନ୍ତି, ଶହ ଶହ କୋଟି ଟଙ୍କା ରୋଜଗାର କରୁଛନ୍ତି, ସେ କ'ଣ ଯାଇକି ଇଏ କରୁ, ତାଙ୍କର ବ୍ରେନ୍ଟା ଖର୍ଚ୍ଚ କରୁଛନ୍ତି ସେଇଟା।
ଟିକେ ସ୍ମାର୍ଟ ହେବାକୁ ପଡ଼ିବ ଆମକୁ, ଟିକେ ଚାଲାକ ହେବାକୁ ପଡ଼ିବ।
ନିହାତି। ନିହାତି। ସ୍ମାର୍ଟ ନହେଲେ କିଛି ହେଇପାରିବନି। ଆପଣଙ୍କର ଯେଉଁଠି ଆପଣ ଯାହା ବିଜନେସ୍ କରନ୍ତୁ, ଆଉ ସବୁଠି ବଡ଼ କଥା ଯେଉଁ ମାର୍କେଟ ସର୍ଭେ ଆପଣ କହୁଥିଲେ, ଯେଉଁ ବିଜନେସ୍ କରନ୍ତୁ, ଆପଣ ଯେଉଁ ଦିମାଗ ଲଗେଇବେ, ମୋର ମାର୍କେଟରେ ସର୍ଭେ କରିବି, ଏଇଟାର ମୋର ଲାଭ ହେବ। ଆପଣ ଖାଲି ଏ ତାକୁ କହିଦେଲେ, ସେ କହିଦେଲା, "ଆରେ ତୁ ଏ ବିଜନେସଟା କର, ତୋର ହେଇଯିବ", ସେଇଟା ନୁହେଁ। ଆପଣ ଦିମାଗ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ହାର୍ଡ଼ୱାର୍କ ସହିତ ଯଦି ଦିମାଗ ଖର୍ଚ୍ଚ କରିବେ, ତାହେଲେ ଆପଣ ବିଜନେସ୍ ନିଶ୍ଚିନ୍ତ ସକ୍ସେସ୍ ହେବ।
ଆଜ୍ଞା, hard work with smart work, ତାହେଲେ ଗୋଟେ ସକ୍ସେସଫୁଲ ବିଜନେସମ୍ୟାନ୍ ଆମେ ହେଇପାରିବା। 10th number sir, last number ବା ନିୟମ କ'ଣ ରହିଛି, ଯାହାକୁ ଆମର ଦର୍ଶକମାନେ ନିହାତି ଫଲୋ କରିବା ଉଚିତ?
ନିହାତି ନିହାତି, ଆପଣ ହନେଷ୍ଟ।
ଅନେଷ୍ଟି ରହିବା କଥା।
ଆଉ ଟ୍ରଷ୍ଟ, ବିଶ୍ୱାସ ଆସିବା ଦରକାର। ଆପଣଙ୍କର ଗ୍ରାହକ, କଷ୍ଟମର ଆପଣଙ୍କ ଉପରେ ବିଶ୍ୱାସ, ଭରସା। ଭରସା ଯଦି ଆସିଲା ଆଉ ଆପଣ ଇମାନଦାର ଯଦି ହେଇଥିବେ, ତାହେଲେ ଆପଣଙ୍କର ବିଜନେସ୍ 100% ଚାଲିବ। ମୁଁ ଏଇଟା ଆପଣଙ୍କୁ କହିଦେଉଛି। ଖାଲି ଆପଣଙ୍କର ଭରସା ହେଲେ ଆପଣଙ୍କର ହେବନି, ତା ସାଙ୍ଗରେ ଆପଣଙ୍କର ଆପଣ ଇମାନଦାର ହେଇଥିବା ଦରକାର। ଏଥିପାଇଁ ଆପଣ ସବୁଠୁ ମୁଁ ବଡ଼ କଥା ଚାରିଟା ପଏଣ୍ଟ ୟା ଦେହରେ ଦେଖନ୍ତୁ। ଆପଣ ଭାବିବେ, ମୁଁ ଠକିକିନି ମୁଁ କେମିତି ଜଲ୍ଦି ଅମୀର ହେଇଯିବି। ଆପଣ ଏଇଟା ହେଇପାରିବେନି। ସେ ସର୍ଟ ପିରିୟଡ଼ ପାଇଁ ଇମାନଦାର ହେଲେ ଯାଇକି ହେଇପାରିବେ, ଠକିକି ବେଶୀ ଦିନ ନାହିଁ। ଆଉ ଆପଣ ଯେଉଁ ବିଜନେସ୍ କରୁଛନ୍ତି, ସବୁ ଆପଣ ଛୋଟ ଛୋଟ ଲକ୍ଷ୍ୟ ରଖିକି ଯଦି ଆସ୍ତେ ଆସ୍ତେ ବଢ଼ିବେ, ଆପଣ ନିଶ୍ଚୟ ବିଜନେସ୍ ସକ୍ସେସ୍ ହେବ। ମାର୍କେଟ ଭ୍ୟାଲୁଟାକୁ ଦେଖିବେ ସବୁବେଳେ। ହିସାବ କିତାବ ତ ମୁଁ କହିଥିଲି। ଆଉ ଯେଉଁ କହିଛି ଆପଣଙ୍କର, ଯେଉଁ ମୁଁ ଆପଣଙ୍କୁ ପ୍ଲାନ୍ ଆଗରୁ ଟିକେ କହିଥିଲି, ଯେଉଁଟା ହାର୍ଡ଼ୱାର୍କ ଆପଣ କହୁଥିଲେ, ତା ସାଙ୍ଗରେ ମୁଁ କହୁଛି ମେହନତ ଯେଉଁଟା କହୁଛି, ଆପଣ ଖାଲି ମେହନତ କଲେ ହେବନି, ପ୍ଲାନିଂ କଲେ ଆପଣଙ୍କର ହେବନି। ଯଦି ମେହନତ ଏବଂ ପ୍ଲାନିଂ ଯଦି ମିଶିଗଲା, ଆପଣ ସଫଳତା, ସକ୍ସେସ୍ 100% ହେବ।
ଆଜ୍ଞା, ନିହାତି ଭାବରେ ଅନେଷ୍ଟି ସହିତ ଆମକୁ ଟିକେ ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କ କରିବାର ଆବଶ୍ୟକତା ରହିଛି। ବହୁତ ସୁନ୍ଦର ଭାବରେ 10ଟି ଯେଉଁ ବେସିକ୍ ଫଣ୍ଡାମେଣ୍ଟାଲ ରୁଲ୍ ରହିଛି, ବିଜନେସ୍ କରିବା ପୂର୍ବରୁ ଯେଉଁ ଛୋଟ ଛୋଟ ଜିନିଷ ଯାହାକୁ ଆମେ ଗୁରୁତ୍ୱ ଦିଅନ୍ତି ନାହିଁ, ଯେଉଁଟାକୁ ଆମେ ବହୁତ ସାଧାରଣ କଥା ଭାବିକି ଏଡ଼େଇ ଦିଅନ୍ତି, ସେସବୁ ଜିନିଷକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ଆମେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେଇପାରିବା। ବହୁତ ସୁନ୍ଦର ଭାବରେ ଆପଣ ବୁଝେଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।